ସାଂସଦଙ୍କ ଦରମା କେତେ, କ'ଣ କ'ଣ ସୁବିଧା ପାଆନ୍ତି, ସମସ୍ତଙ୍କ ମନରେ ପ୍ରଶ୍ନ। ଜାଣିଲେ ଉଡ଼ିଯିବ ହୋସ୍। ହଁ ଆଜ୍ଞା, ଭାରତରେ ଜନପ୍ରତିନିଧିମାନଙ୍କ ଦରମା ରାଜ୍ୟ ଓ ପଦବୀ ଅନୁଯାୟୀ ଭିନ୍ନ ହୋଇଥାଏ, ଯାହା ମାସିକ ପ୍ରାୟ 1 ଲକ୍ଷରୁ 2,88,000 ଟଙ୍କା ପର୍ଯ୍ୟନ୍ତ ରହିପାରେ। ତେବେ କିଛି ଦିନ ତଳେ ବିଧାୟକଙ୍କ ଦରମାକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ହେଲେ ଏବେ ସମସ୍ତେ ସାଂସଦମାନଙ୍କ ଦରମା ବିଷୟରେ ଜାଣିବା ପାଇଁ ଇଚ୍ଛୁକ। ହେଲେ ଦରମା ବ୍ୟତୀତ ସାଂସଦମାନଙ୍କୁ କେଉଁ ସବୁ ସୁବିଧା ମିଳୁଛି, ତାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। 1 ଏପ୍ରିଲ 2023ରୁ କାର୍ଯ୍ୟକାରୀ ହେଉଥିବା ନୂତନ ସଂଶୋଧନ ପରେ ସାଂସଦଙ୍କ ଦରମା ଏବଂ ଭତ୍ତା ପରିବର୍ତ୍ତନ ହୋଇଛି। ରାଜ୍ୟସଭା ଏବଂ ଲୋକସଭା ସାଂସଦଙ୍କ ମୌଳିକ ଦରମାରେ କୌଣସି ପାର୍ଥକ୍ୟ ନାହିଁ। ଉଭୟ ଗୃହର ସଦସ୍ୟମାନେ ସମାନ ଦରମା ପାଆନ୍ତି। ପ୍ରତ୍ୟେକ ସାଂସଦ ମାସିକ ପ୍ରାୟ 1,24,000ରୁ 1,25,000 ପର୍ଯ୍ୟନ୍ତ ମୌଳିକ ଦରମା ପାଆନ୍ତି। ପୂର୍ବରୁ ଏହି ପରିମାଣ 1 ଲକ୍ଷ ଥିଲା, ଯାହା ପ୍ରାୟ 24% ବୃଦ୍ଧି ପାଇଥିଲା। ଦରମା ବ୍ୟତୀତ ସାଂସଦମାନେ ଅନେକ ଭତ୍ତା ପାଆନ୍ତି। ସଂସଦ ଅଧିବେଶନ ସମୟରେ କିମ୍ବା ସରକାରୀ ବୈଠକରେ ଯୋଗଦେବା ସମୟରେ ସେମାନେ ପ୍ରତିଦିନ 2500 ଟଙ୍କା ଭତ୍ତା ପାଆନ୍ତି। ଏହି ଭତ୍ତା କେବଳ କାର୍ଯ୍ୟରେ ଅଂଶଗ୍ରହଣ କରୁଥିବା ଦିନଗୁଡ଼ିକ ପାଇଁ ପ୍ରଯୁଜ୍ୟ। ଏହା ସହିତ ସେମାନେ ଅଫିସ ଖର୍ଚ୍ଚ ପାଇଁ ପ୍ରତି ମାସରେ 75,000 ପାଆନ୍ତି। କର୍ମଚାରୀଙ୍କ ଦରମା ପାଇଁ ପ୍ରାୟ 50,000 ଏବଂ ଷ୍ଟେସନାରୀ ଏବଂ ଅନ୍ୟାନ୍ୟ ଅଫିସ ଆବଶ୍ୟକତା ପାଇଁ 25,000 ଅନ୍ତର୍ଭୁକ୍ତ। ଦିଲ୍ଲୀରେ ସାଂସଦମାନଙ୍କୁ ସରକାରୀ ବାସସ୍ଥାନ, ପ୍ରତିବର୍ଷ 34ଟି ମାଗଣା ବିମାନ ଯାତ୍ରା ଟିକଟ, ସାଂସଦ ଏବଂ ସେମାନଙ୍କ ପରିବାରକୁ ସିଜିଏଚ୍ଏସ୍ ଯୋଜନା ଅଧୀନରେ ମାଗଣା ଚିକିତ୍ସା ମିଳିଥାଏ। ବିଦ୍ୟୁତ୍ ଏବଂ ପାଣି ମଧ୍ୟ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ମାଗଣାରେ ଯୋଗାଇ ଦିଆଯାଏ। ସାଂସଦଙ୍କ ଦରମା ସଂସଦ ଦ୍ୱାରା ଗୃହୀତ ଏକ ଆଇନ ଦ୍ୱାରା ନିର୍ଣ୍ଣୟ କରାଯାଏ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।